ବାଲିଆପାଳ ଲଙ୍କାକାଣ୍ଡ ଘଟଣାର ତଦନ୍ତ ଭାର ନେଇଛି ଏଚ୍ଆର୍ପିସି। ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ଅନୁସନ୍ଧାନ ଆରମ୍ଭ କରିଛି ଏଚ୍ଆର୍ପିସି ଟିମ୍। ସେପଟେ ଗତକାଲି ବିଳମ୍ବିତ ରାତିରେ ଉଲୁଟା ଗାଁରେ ନାବାଳକର ମୃତଦେହ ପହଞ୍ଚିବା ପରେ ପୁଣି ସୃଷ୍ଟି ହୋଇଥିଲା ଉତ୍ତେଜନା। ଜିଲ୍ଲାପାଳଙ୍କ ସହ ଆଲୋଚନା ପାଇଁ ଏସ୍ପି ପ୍ରତିଶ୍ରୁତି ଦେବା ପରେ ଶାନ୍ତ ହୋଇଛି ସ୍ଥିତି। ସେପଟେ ବାଲିଆପାଳ ଥାନା ଅଧିକାରୀଙ୍କୁ କଟକ ପୋଲିସ ମୁଖ୍ୟାଳୟକୁ କରାଯାଇଛି ବଦଳି।
ଢାବା ଭିତରେ ନାବାଳକର ସନ୍ଦେହଜନକ ମୃତ୍ୟୁକୁ ନେଇ 2 ଦିନ ଧରି ଅଶାନ୍ତ ହୋଇଛି ବାଲିଆପାଳ। ଶୁକ୍ରବାର ବାଲିଆପାଳରେ ଲଙ୍କାକାଣ୍ଡ ଭିଆଇଥିଲେ ଉତ୍ତ୍ୟକ୍ତ ଲୋକେ। ରାସ୍ତାରୋକ, ପୁଲିସକୁ ମାଡ଼, ଢାବା ସହ ମାଲିକ ଘର ପୋଡ଼ାଜଳା କରିଥିଲେ। ଦିନ ତମାମ ଜଳିଥିଲା ବାଲିଆପାଳ। ବିଳମ୍ବିତ ରାତିରେ ନାବାଳକ ବିଜୟ ଦଳାଇର ମୃତଦେହ ଧରି ପୋଲିସ ଉଲୁଡା ଗାଁରେ ପହଞ୍ଚିବା ପରେ ପୁଣି ତାତିଥିଲେ ଲୋକେ। ଆମ୍ବୁଲାନ୍ସ ସହ ପୋଲିସ କର୍ମଚାରୀଙ୍କୁ ରଖିଥିଲେ ଅଟକ। ଉଲୁଡା ଛକରେ ଟାୟାର ଜାଳି କରିଥିଲେ ରାସ୍ତାରୋକ।
ମୋ ଭାଇକି ମାରା ଯାଇଛି, ନ୍ୟାୟ ଦରକାର ଆଉ କଲେକ୍ଟରକୁ ଦରକାର। ଆମକୁ ଯେରକ ନ୍ୟାୟ ଠିକ୍ ସେ ମିଳୁ, ଯେରକ ମୋ ଭାଇକି ହତ୍ୟା କରାଯାଇଛି ସେ ଆସାମୀକି ମିଳୁ, ସେଇ ସବୁ ଯିଏ ନେଇଥିଲା ତାଙ୍କୁ ଦରକାର।
ଆମର ନ୍ୟାୟ ଦରକାର, ଆମର ନ୍ୟାୟ ଦରକାର। ଆଇସି ବାଲିଆପାଳ ହୋଟେଲ ମାଲିକ ଦରକାର, ଆମର କଲେକ୍ଟରକୁ ନ୍ୟାୟ ଦରକାର, ଆମ କଲେକ୍ଟର ପାଖର।
ଉତ୍ତେଜନାକୁ ଦେଖି ଗାଁରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ତୁରନ୍ତ ପହଞ୍ଚିଥିଲେ ଡିଆଇଜି, ଏସ୍ପି, ଅତିରିକ୍ତ ଏସ୍ପି, 3 ଡିଏସ୍ପି ଓ 6 ଇନ୍ସପେକ୍ଟର। ଗାଁ ଲୋକଙ୍କ ସହ ହୋଇଥିଲା ଦୀର୍ଘ ସମୟର ଆଲୋଚନା। ତୁରନ୍ତ ଅଭିଯୁକ୍ତକୁ ଗିରଫ ଓ ଉପଯୁକ୍ତ କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ମିଳିବା ପରେ ଶନିବାର ଦିନ 11ଟାରେ ରାସ୍ତାରୋକରୁ ଓହରିଥିଲେ ଗାଁ ଲୋକେ।
ଯେହେତୁ ଗାଁ ପିଲାଟା ଛୋଟ ପିଲା ଆଉ ଗାଁର ଆସିକି ପହଞ୍ଚିଲା, ତେଣୁ ଗାଁ ଲୋକ ନିଶ୍ଚୟ ଟିକେ ଉତ୍ତ୍ୟକ୍ତ ହେବାଟା ସ୍ୱାଭାବିକ। ଉଲୁଡ଼ା ଗାଁର ଲୋକମାନେ ଆମକୁ ବହୁତ ହେଲ୍ପ କଲେ। ତାଙ୍କର ଯେଉଁଟା ଥିଲା ଭିତରେ କହିଲେ, ବାକି ଆମ ସାଙ୍ଗରେ ବସିଲେ, ଆଲୋଚନା ଗୋଟେ ହେଲା ଆଉ ଆମ କଥା ମାନିକି ସେମାନେ ଆମକୁ ସହଯୋଗ କରିକି ଯାଇକି ତାଙ୍କ ଲୋକମାନଙ୍କୁ ବୁଝେଇଲେ ଏବଂ ସେମାନେ ସୁରୁଖୁରୁରେ ଡେଡ୍ ବଡି ଗଲା ଆଉ ରାସ୍ତା କିଛି ବନ୍ଦ ନାହିଁ।
ନିଜେ ଆଡ଼ିସନାଲ୍ ଏସ୍ପି ଏବଂ ତହସିଲଦାର କଲେକ୍ଟର ସହିତ କଥା ହେଲେ। କଲେକ୍ଟର ସମ୍ପୂର୍ଣ୍ଣ ଭରସା ଦେଲେ ଯେ ଯେତେ ପ୍ରକାର ସରକାର ସାହାଯ୍ୟ ଅଛି ସବୁ ରକମ ବୁଝିବେ ଏବଂ ସରକାରଙ୍କ ଗୋଟେ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ସବୁ ସହଯୋଗ ଯୋଗାଇ ଦିଆଯିବ। ତେଣୁ ଗ୍ରାମବାସୀ ଉଦ୍ବୁଦ୍ଧ କରିକି ଆମେ ଗ୍ରାମବାସୀକି ବୁଝାବୁଝି କରିକି ଏ ଅନଶନ ଉଠେଇଛେ।
ଏ ଘଟଣାରେ ବାଲିଆପାଳ ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କୁ କଟକ ପୋଲିସ ମୁଖ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଜାଗାରେ ରେମୁଣା ଥାନା ଅଧିକାରୀ ରଞ୍ଜିତ ସାହୁଙ୍କୁ ଦାୟିତ୍ୱ ଦେଇଛନ୍ତି ଏସ୍ପି। ସେପଟେ ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ବାଲିଆପାଳରେ ପହଞ୍ଚି ହତ୍ୟା ଘଟଣାର ତଦନ୍ତ କରିଛି ଏଚ୍ଆର୍ପିସି ଟିମ୍। ବାଲେଶ୍ୱର ବାଲିଆପାଳରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।